ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏଇଟା ଚାଲିଛେ ରଥଯାତ୍ରା, ଆପଣମାନେ ସମସ୍ତେ ଜାଣିଥିବେ। ଗୁଣ୍ଡିଚା ଯାତ୍ରା ଧରିକରି ବାହୁଡ଼ା ଯାତ୍ରା ତକ୍ ବହୁତ ଧୁମଧାମରେ ସବୁ ଜାଗାରେ ରଥଯାତ୍ରା ମାନେ ପାଳନ ହେସି। ଆଉ ଏଇଟା ଆମେ କେନ୍କେ ଯାଉଛୁଁ ଯେ ଆପଣମାନେ ଆଗକେ ଜାଣିପାରିବେ। ବହୁତ ଚେଷ୍ଟା ପରେ ଯାଇ ଆମେ କାଠଡେରା ଦେଖି ଯିବାର୍କେ ଆମକୁ ସୌଭାଗ୍ୟ ମିଳିଲା। ଏଇଟା ହରିଅଙ୍ଗ ମୋର୍ କାଁ ହେଲେ ତ ଆମେ ବହୁ ମୁଇଁ କେଭେ ବି କାଠଡେରାର ଯାତ୍ରା ନୁହେଁ ଦେଖେତେଲ୍। ଆଉ ହରିଅଙ୍ଗ ବି ସବୁଆଡ଼ୁ ଶୁନି ଶୁନିକରି ଷ୍ଟାଟସ୍ ଦେଖିକରି ବହୁତ ଏକ୍ସାଇଟେଡ଼ ଥିଲା କାଠଡେରା ଦେଖିଯିମି ବୋଲିକରି। ତ ବହୁତ ଭୁର୍ତେ ଭୁର୍ତା କରି ଲାଷ୍ଟକେ କେନ୍ସି ଆଡ଼ୁ ନା ହେଲା ବେଲେ ଆମେ ଟିଙ୍କୁକେ, ମାନେ ମୋର୍ ଭାଇକେ ଆମେ ବହୁତଟେ କହିଲୁ, ତ ସେ ଆଣିଲା। ଆଉ ସବୁଆଡ଼ୁ ଆସୁନ୍ ଆସୁନ୍ ତାହାକେ ଭୁର୍ତେ ଭୁର୍ତେ କରି ଆନୁ ଆନୁ 6:30 ପାଖାପାଖି ହେଇଗଲା ଘରୁ ବାହାରୁନ୍ ବାହାରୁନ୍। ଆଉ ଦେଖିପାରୁଥିବେ, ଏଇଟା ଅନ୍ଧାର ଅନ୍ଧାର ହେଇଛେ। ଆଉ ଷ୍ଟାର୍ଟିଂରୁ ଆପଣଙ୍କୁ ଯେନ୍ ଭିଡ଼ିଓ ଦେଖାଲି, ସେଟା ହଉଥିଲା, ହେଟା ହଉଛି ଗୋଟେ ଜାମ୍, ମାନେ ରୋଡ଼ରେ ଜାମ୍ ହଉଥିଲା, ଯେନ୍ଟାକି ବହୁତ ମାତ୍ରାରେ ଭିଡ଼ ଥିଲେ। ଆମେ ଯେତେବେଲେ ଆସିଲୁ, ସେଟା ରୋଡ଼ର ହେଟା ହିଁ ଏ। ଏଇଟା ତ ଆମେ ପହଞ୍ଚି ଗଲୁନ ଏଇଟା ଯାତ୍ରା ନିକେ। ଆର୍ ରୋଡ଼ରେ ଭିଡ଼ ଦେଖିକିରି ଆପଣମାନେ ଜାଣିଥିବେ ଯେ ଯାତ୍ରାଟା ଇନୁ କେନ୍ତା ହଉଥିବା ଯେ। ଆଉ ଇଟା ଆମେ ପହଞ୍ଚୁନ୍ ପହଞ୍ଚୁନ୍ ବହୁତ ଲେଟ୍ ହେଇଗଲା। କାଁ ହେଲେ କି ଆମେ ରେଙ୍ଗାଲି କେମ୍ନୁ ଭୁର୍ସିପାଲିକେ ଆସ୍ବାର୍ ଲାଗି ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ଇନକେ ଆସୁନ୍ ଆସୁନ୍ ପାଖାପାଖି 8:30 ହେଇଯାଇଥିଲାନ। ହେଥିଲାଗି ପୁରା ଅନ୍ଧାର ହେଇଥିଲାନ। ଯେନ୍ ମାନେ ଦେଖି ଯାଇଥିଲେ ସବୁ ଘୁଚି ଯାଇଥିଲେ ନ। ଆଉ ବର୍ଷା ବି ଟିକେ ଟିକେ ଭୁର୍ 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 ହଉଥିଲା, ଆଉ ଖରା ବି ବହୁତ ହଉଥିଲା। ଆମେ ଯେତେବେଳେ ଆଉଥିଲୁ ଖରା ବହୁତ ହଉଥିଲା, ତାପରେ ଟିକେ ବର୍ଷା ଟିକେ ଭୁର୍ ଭୁର୍ ଷ୍ଟାର୍ଟ ହେଇଗଲା। ତ ବହୁତ ଗରମ ଲାଗୁଥିଲା, କେତନି କେତେ ଗରମ ଲାଗୁଥିଲା ପୁରା। ଆଉ ଆମେ ଏଇଟା ପହଞ୍ଚି ଗଲୁ, ଯାହା ହଉ ବି ଆମେ ପହଞ୍ଚି ଗଲୁ। ଦେଖିକରି ବହୁତ ଖୁସି ଲାଗଲା ଇନକେ ପଲେଇ ଆସିଲୁ କି। ବାଟେ ତ ଏନ୍ତା ଭାବିଥିଲୁ ଘୁଚିକି ଯିମୁ, କିନ୍ତୁ ଘୁଚିବାର ବି ପ୍ରଶ୍ନ ହିଁ ନଥାଇ, ହେତ୍କି ମାତ୍ରାରେ ଭିଡ଼ ଥିଲେ। ଜାମ୍ ଯେନ୍ଟା କହେସନ୍, ପୁରା ଜାମ୍ ଏ। ମାନେ ଏତେ ଟିକେ ରାସ୍ତାକେ ଆମକୁ ଦେଢ଼ ଘଣ୍ଟା ଲାଗିଥିଲା। ଆପଣମାନେ ଭାବି ପାରୁଥିବେ କେତେ ଭିଡ଼ ଥିବେ। ଗାଡ଼ି ମଟର ହେତେ ଭିଡ଼ ଥିଲା। ଆଉ ସବୁ ଇ କାଠଡେରା ଯାତ୍ରା ଲାଗି ହିଁ ଏ। ଆମର୍ ଇ ଏରିଆରେ କାଠଡେରା ମାନେ ବହୁତ ଫେମସ୍। ଭଟଲି ଯେନ୍ତା ଗୋଟେ ଫେମସ୍ ଯାତ୍ରା ହେସି, ଦ୍ୱିତୀୟ ପୁରୀ ବୋଲି କୁହାଯାଏସି, ହେନ୍ତା କାଠଡେରାରେ ବି ବହୁତ ଫେମସ୍, ବହୁତ ମାତ୍ରାରେ ଭିଡ଼ ହେସନ୍ ଏଠାନେ। ଆଉ ଯେନ୍ତେ ସେନ୍ତେ କରି ଆମେ ତ ଟିଙ୍କୁକେ ଭୁର୍ତେ ଭୁର୍ତା କରି ପଲେଇ ଆସିଲୁ। ସେଟା ପେଟ୍ରୋଲ ପମ୍ପରେ ଗାଡ଼ି ରଖିକରି ସେନୁ ଚାଲତେ ଆସିଲୁ, ଯେହେତୁ ଭିଡ଼ ଥିବେ ବୋଲିକରି। କିନ୍ତୁ ଆସିକରି ଦେଖିଲୁ ଯେ ଟିକେ ଭିଡ଼ କମି ଯାଇଥିଲେ, କାରଣ ଲେଟ୍ ବହୁତ ହେଇଥିଲା ନ, 8:30 ଉପରେ ହେଇଥିଲା ନ। ଆଉ ଯାହା ବି ହଉ ଆସିଲୁ ଆମେ, ମାନେ ହରିଅଙ୍ଗ ବି ବହୁତ ଖୁସି ଥିଲା। କିନ୍ତୁ ବାଟେ ଯେନ୍ ହଇରାଣ ହେଲୁ, ସେଥିର୍ଲାଗି ମନ ଟିକେ ମାନେ ଶରୀର ପୁରା ଥକିଗଲା ଭଳିଆ ଲାଗିଥିଲା ନ। ଅଟକି ଅଟକି ଆସବାଟା କେତେ ପେନଫୁଲ୍ ଯେ ଆପଣ ଯେନ୍ମାନେ ଆସୁଥିବେ ସେମାନେ ଜାଣିପାରୁଥିବେ, ଯେନ୍ମାନେ ଟ୍ରାଫିକ୍ରେ ବା ଜାମ୍ରେ ଥିବେ। ଯାହା ବି ଆସି ତ ଗଲୁ। ମୁଇଁ ତ କେଭେ ନା ଦେଖିଥାଇ, ହେଥିର୍ଲାଗି ବହୁତ ଏକ୍ସାଇଟମେଣ୍ଟ ଥିଲା, ଜାଗାଟା କେନ୍ତା ଥିବା ସବୁ। ଯେତେବେଳେ ଆମେ ଷ୍ଟାଟସ୍ରେ ବା କାର୍ କିଏ ଫଟୋ ଛାଡ଼ିଲେ କି ଭିଡ଼ିଓ ଛାଡ଼ିଲେ ସେଥିରେ ଦେଖୁଥିଲୁ। ନିଜେ ଆଖି ଦେଖବାର ଗୋଟେ ଅନୁଭୂତି ଅଲଗା ଥିସି। ଆଉ ଇନୁ ପୁରା 9 ଦିନ ଧରିକରି ଏଠାନେ ଯାତ୍ରା ହେସି, ଆଗ ମାନେ ପୁନି ତକ୍ ପୁରା ଯାତ୍ରା ହଉଥିସି ନ। ତ 9 ଦିନ ଧରିକରି ବହୁତ ଧୁମଧାମରେ ଏଠାନେ ଯାତ୍ରା ହେସି, ବାହୁଡ଼ା ତକ୍, ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା ଯାତ୍ରା ତକ୍। ତ ହେଥିର୍ ଲାଗି ଏଠାନେ ବହୁତ ଭିଡ଼ ହେସନ୍। ଆଉ ସାତଟା ଜାଗାର ରଥ ଇନକେ ଅନା ହେସି। ଏଇଟା ଗୋଟେ ସେଣ୍ଟର ଜାଗାଟେ, ମଝି କାଠଡେରା ଯେନ୍ଟା, ପାଖେ ପାଖେ ତାର ଚାରିଆଡ଼େ ସବୁଆଡ଼େ ଗାଁ ଅଛି। ଆଉ ଏଇଟା କାଠଡେରା ଗୋଟେ ସେଣ୍ଟର ଜାଗା, ଯେନ୍କେ କି ସବୁଆଡ଼ର ରଥ ମାନେ ଇନକେ ଆନସନ୍। ଆଉ ଗଲା ବର୍ଷ ଇନୁ ମନ୍ଦିର ନା ଥାଇ, ଗୁଣ୍ଡିଚା ମନ୍ଦିର ନା ଥାଇ, ପୂଜା କରୁଥିଲେ ଗୋଟେ ଜାଗାରେ। ଏଇଟା ଗୁଣ୍ଡିଚା ମନ୍ଦିର ବନା ହେଇଛେ। ତ ସେଥିର୍ଲାଗି ବୋଲିକରି ଇଥର ଆହୁରି ମାତ୍ରାରେ ଭିଡ଼ ଥିଲେ। ଆଉ ଦେଖିପାରୁଥିବେ, ସବୁ ଜାଗାର ଅଲଗା ଅଲଗା ମନ୍ଦିର, ମାନେ ମହାପ୍ରଭୁ ରଖବାର୍ ଲାଗି ଅଲଗା ଅଲଗା ତାଙ୍କର କୋଠରୀ ବନା ହେଇଛେ। ଆଉ ସବୁ ତାର ଉପରେ ତାଙ୍କର ନାଁ ମାନେ ବି ଲେଖା ହେଇଛେ। ରଥ ମାନେ ବି ସେନ୍ତା ତଲେ ତାର ସୁତ୍ରେ ସୁତ୍ରେ ରଖା ହେଇଛେ। ଆଉ ରଥ ମାନେ ଦେଖିଥିବେ ତ ଆପଣ, କେତେ ସୁନ୍ଦରରେ ସଜା ହେଇଛେ। ସବୁ ରଥ ସେତେ ଦିନ ଠାନୁ ଅଛନ୍, ଆଉ ସମସ୍ତେ ଇନକେ ଦର୍ଶନ କରବାର୍ ଲାଗି ଇନକେ ହିଁ ଆଏସନ୍। ସେଥିର୍ଲାଗି ଇ ଜାଗାରେ ଏତେ ମାତ୍ରାରେ ଭିଡ଼ ହେସନ୍ ବୋଲିକରି ଆମେ ଶୁନିଛୁଁ।
ଆଉ ମହାପ୍ରଭୁମାନଙ୍କୁ ଦେଖିପାରୁଥିବେ ଆପଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଯେନ୍ ଯେନ୍ ମନ୍ଦିରରେ ଯେନ୍ ମହାପ୍ରଭୁ ଯେନ୍ ଗାଁର ଅଛନ୍, ସେଟା ଆନିକି ରଖିଛନ୍। କେନୁ ଯଦି ଏକଲା ଜଗନ୍ନାଥ ଅଛନ୍, ଜଗନ୍ନାଥକୁ ପୂଜା କରଛନ୍। କେନୁ ଯେନ୍ ତ୍ରିମୂର୍ତ୍ତି ଅଛନ୍ ବୋଲେ ତିନି ମୂର୍ତ୍ତିକୁ ପୂଜା କରଛନ୍। ତ କେତେ ସୁନ୍ଦର ଭାବେ ସବୁ ଜିନିଷକେ ସଜେଇଛନ୍। ମନ୍ଦିର ବି, ଗୁଣ୍ଡିଚା ମନ୍ଦିର ବି ବହୁତ ସୁନ୍ଦର ଭାବେ ସଜେଇଛନ୍। ଆଉ ଏଇଟା ଗୁଣ୍ଡିଚା ମାଙ୍କର ଦର୍ଶନ ଆପଣମାନେ କରିଦଉନ୍ ଟିକେ। ମୁଇଁ ତ କେନ୍ସି ଜାଗାରେ ଗୁଣ୍ଡିଚା ମନ୍ଦିର ନା ଦେଖିଥାଇ, ଏଇଟା ପହଲା ଦେଖିଲି। ଆଉ ବି ବହୁତ ଜାଗା ମାନଙ୍କୁ ଥିବା, ପୁରୀରେ ବି ତ ଅଛି, ଆଉ ବହୁତ ଜାଗାରେ ଥିବା, କିନ୍ତୁ ମୁଇଁ ନା ଦେଖିଥାଇ। ଇନୁ ମୁଇଁ ଦେଖିଲି, ପହଲା ଏଇଟା ଦେଖିଲି, ମୋତେ ବହୁତ ବଢ଼ିଆ ଲାଗଲା। ଆମେ ବନେ ଟାଇମ୍ ତକ୍ ଏଠାନେ ରହିଲୁ, କିନ୍ତୁ ଲେଟ୍ରେ ଯାଇଥିଲୁ, ହେଥିଲାଗି ବୋଲିକରି ଟିକେ ଭଲ୍ କରି ଏନ୍ଜୟ କରି ନା ପାରିଲୁ। ଭିଡ଼ ନାଇଲେ ଆପଣମାନେ କାଠଡେରାର ଭିଡ଼ ଦେଖିଥିତେ, କେତେ ମାତ୍ରାର ଭିଡ଼ ହେସି ଆଉ କେତେ ଭିଡ଼ ହେସି ଯେ ଯେନ୍ଟାକି ଆପଣମାନଙ୍କୁ ଦେଖେଇ ନା ପାରିଲି ମୁଇଁ, ଆମେ ଲେଟ୍ରେ ଆସବାର୍ ଲାଗି। ବାଟେ ତ ସବୁ ପଲେଇ ଗଲେ, ଭିଡ଼ କରିଦେଲେ ଦେଖିଲେ। ବାକି ବହୁତ ବଢ଼ିଆ ଲାଗୁଥିଲା। ହରିଅଙ୍ଗ ବି ବହୁତ ଏନ୍ଜୟ କଲା, ବହୁତ ଖୁସ୍ ହଉଥିଲା ସେ ବି ଆସିକରି, ତାହେଲେ ତାର ବି ବହୁତ ଇଚ୍ଛା ଥିଲା। ଆଉ ହିଲ୍ଲିପାଲିର ଦେଖୁନ୍, ତିନି ଠାକୁର ଅଛନ୍, କେତେ ସୁନ୍ଦର କରି ସଜେଇଛନ୍ ସମସ୍ତଙ୍କୁ। ମୋତେ ତ ବହୁତ ବଢ଼ିଆ ଲାଗଲେ ସବୁ, ମାନେ ଏତେ ଦର୍ଶନ କରିକରି ବହୁତ ବଢ଼ିଆ ଲାଗଲା ପୁରା। ଛଅଟା ଗାଁର ରଥ ଇନକେ ଆନସନ୍, ଛଅଟା ଗାଁର ମନ୍ଦିରର ପ୍ରଭୁ ଇନକେ ଆସିକି ବିରାଜମାନ ହେସନ୍। ତ ଭାବି ଦେଖୁନ୍, କେତେ ବଢ଼ିଆ ଯାତ୍ରାଟେ ଇନୁ ହଉଥିବା ଆଉ କେତେ ଲୋକଙ୍କର ସମାଗମ ହଉଥିବା। ମାନେ ଛଅଟା ଗାଁର ଯେନ୍ ଆଏସନ୍, ସେ ଛଅ ଗାଁର ଲୋକ୍ ସମସ୍ତେ ଇନକେ ଆସୁଥିବେ ଦର୍ଶନ କରବାର୍ ଲାଗି, ଇନୁ ପୂଜା କରବାର୍ ଲାଗି। ଇନୁ ଯାତ୍ରା ହେତିଲେ ଏତେ ଭିଡ଼ ଭାଡ଼ ହଉଛନ୍, ଏତ୍କି ବଡ଼ ଆକାରରେ ସବୁ କରାହେଇଛେ, ଏତ୍କି ଭିଡ଼ ବି ହଉଥିବେ। ଦେଖୁନ୍, ଏଥର ତ ଏନ୍ତା ହେଲା, ମାନେ ସକାଲୁ ଏଠାନେ ଭିଡ଼ ଆରମ୍ଭ ହେଇଯାଉଛନ୍, ଦ୍ୱିପହରୁ ଲୋକ୍ ପୁରା ଆସିକି ଜମା ହେଇଛନ୍ ଏଠାନେ, ଦେଖୁଛନ୍ ଯାତ୍ରାଟା ହଉଛେ। ଦିନ ଭର ଏଠାନେ ଦିନ ରାତ ତକ୍ ହଉଛେ। ଆଉ ପ୍ରୋଗ୍ରାମ ମାନେ ବି ଇନୁ ହେସି। ଆଉ ଏନ୍ତା ଭାବେ ଆମର୍ କାଠଡେରା ରଥଯାତ୍ରା ଦେଖବାରଟା ସରିଲା। ଆଉ ବହୁତ ଲେଟ୍ ହେଇଥିଲା ନା, ହେଥିର୍ ଏତେ ବେଶୀ ଟାଇମ୍ ନା ଅଟକି ଟିକେ କାଣା ଖାନା ପିନା କଲୁ। ମୀନା ବଜାର ବି ଥିଲା, ବହୁତ ପ୍ରକାର ଜିନିଷ ଥିଲା, ଯେନ୍ଟାକି ଆମେ ସବୁ ଆପଣମାନଙ୍କୁ ଦେଖେଇ ନା ପାରିଲୁ। ବର୍ଷା ବି ଷ୍ଟାର୍ଟ ହେଇଥିଲା ଟିକେ ଟିକେ, ଆଉ ବହୁତ ଲେଟ୍ରେ ସେଥିର୍ଲାଗି ଘରକେ ପହଞ୍ଚିଲୁ। ରହୁଛୁଁ, ଜୟ ଜଗନ୍ନାଥ। ଫିର୍ ଗୋଟେ ନୂଆ।